ଭାଇମାନେ, ଗୋଟେ କଥା କହୁଛି, ଧ୍ୟାନ ସେ ଶୁଣିବେ, କାର୍ଯ୍ୟରେ ଲାଗିବ, ମନେ ରଖିବେ। କଥାଟି କ'ଣ ଜାଣିଛନ୍ତି ନା? ଆମେ ପିଲାଟି ଦିନରୁ, ଏଡ଼ିକିଟି ବେଳୁ, ଅଙ୍ଗନବାଡ଼ିରେ ପାଠ ପଢ଼ିବାଠୁ ଆରମ୍ଭ କରି ଆମ ବୟସ ସୀମା ପର୍ଯ୍ୟନ୍ତ, 30-35 ବର୍ଷ ପର୍ଯ୍ୟନ୍ତ ଆମେ ବହୁତ ଶିକ୍ଷା ଗ୍ରହଣ କରିଛନ୍ତି। ବହୁତ ଗୁରୁମାନଙ୍କ ପାଖରେ ଶିକ୍ଷା ନେଇଛନ୍ତି, ବହୁତ ସ୍କୁଲରେ ପାଠ ପଢ଼ିଛନ୍ତି, ସ୍କୁଲ କଲେଜ ମାନେ ଯେତେ ଏଠି ପାଠ ପଢ଼ିଛନ୍ତି, ସବୁ ଶିକ୍ଷା ଆମକୁ ମିଳିଛି। କିନ୍ତୁ ଗୋଟେ ଶିକ୍ଷା କୌଣସି ଗୁରୁ ଦେଇନାହାନ୍ତି କି କେହି ଦେଇପାରିବେନି, ସେଟା ଆପଣ ନିଜେ ହିଁ ଫିଲ୍ କରିପାରିବେ। ଜାଣିଛନ୍ତି, ଆମର ସଂସାରରେ ଗୋଟେ ଏମିତି ଗୁରୁ ଅଛନ୍ତି, ଏମିତି ଶିକ୍ଷା ଦିଅନ୍ତି, ଏ ଆତ୍ମା ଥିବା ପର୍ଯ୍ୟନ୍ତ, ଦେହର ପ୍ରାଣ ଥିବା ପର୍ଯ୍ୟନ୍ତ କାର୍ଯ୍ୟରେ ଲାଗିବ। ସବୁ କଥା ତ କାର୍ଯ୍ୟ ଲାଗିବ, ମୁଁ ସେ କଥା କହୁନି, କିନ୍ତୁ ସେ ଗୋଟେ ଏମିତି ଆଶ୍ଚର୍ଯ୍ୟଚକିତ ଜିନିଷ, ଲାଇଫ ସାରା କାର୍ଯ୍ୟରେ ଲାଗିବ। ଆପଣ ଯେତେବେଳେ ମନେ ପକେଇଦେବେ ନା, ଆପଣ ମନ ଶାନ୍ତି ହେଇଯିବ। ସେ ଜିନିଷଟା କ'ଣ ନା, ଆପଣଙ୍କୁ ଯୋଉ ଫିଲ୍ ହେଉଛି, ଇଏ ମୋ ବାପା ମା, ଇଏ ମୋ ସାହି ପଡ଼ିଶା, ମୋ ଭାଇ, ମୋ ବନ୍ଧୁ, ମୋ ସାଙ୍ଗ ସାଥୀ, ସମସ୍ତଙ୍କୁ ଆପଣ ଚିହ୍ନିଯିବେ ଗୋଟେ ଝଟକାରେ। ସେ ଜିନିଷଟି କ'ଣ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ। ଆପଣଙ୍କର କେତେବେଳେ ଯଦି ଖରାପ ସମୟ ଆସେ, ଆପଣଙ୍କର ଥରେ ଖରାପ ସମୟ ଆସିଲେ ଆପଣ ଜାଣିନେବେ ଏ ଲୋକଟା ମୋର କ'ଣ, ଇଏ ମୋତେ କେତେ ଭଲ ପାଉଛି, ଇଏ ଲୋକ ମୋର କ'ଣ ଉପକାର କରିପାରିବ, ଇଏ ମୋତେ କେତେ ଭଲ ପାଉଥିଲା। ଜାଣିଥିବେ, ଖରାପ ସମୟ ଆସିଲେ ଆପଣ ମଣିଷମାନଙ୍କୁ ଚିହ୍ନିଯିବେ। ଖରାପ ସମୟ ହେଉଛି ଆମର ଏତେ ବଡ଼ ମାଷ୍ଟର ନା, ସବୁଠୁ ବଡ଼ ଗୁରୁ ହେଉଛି ଆମର ଖରାପ ସମୟ। କାହିଁକିନା ଆମେ ଯେଉଁ ଅନ୍ଧବିଶ୍ୱାସରେ ମାତି ଯାଉଛନ୍ତି, ଇଏ ମୋ ନିଜର, ସିଏ ମୋ ଭାଇ, ସିଏ ମୋ ବନ୍ଧୁ, ସିଏ ମୋତେ ସାହାଯ୍ୟ କରିବ, ସିଏ ମୋ ସାଙ୍ଗ, ଏଠି ସବୁ ସ୍ୱାର୍ଥପର, ଏଠି ସବୁ ପଇସାର ଗୁଲାମ। ମନେ ରଖିଥିବେ, କେବଳ ନିଜର ଜିନିଷ, ନିଜର ବନ୍ଧୁ ହେଉଛି ଆମର ଦୁଃଖ। ଆମର ଖରାପ ସମୟ ଆସିଲେ ଆମେ ସମସ୍ତଙ୍କୁ ଚିହ୍ନି ନିଅନ୍ତି। ଠିକ କହିଲା ଭାଇ? ଯେତେ ପର୍ଯ୍ୟନ୍ତ ଖରାପ ସମୟ ଆସିନି ନା, ସେତେ ପର୍ଯ୍ୟନ୍ତ ଆପଣ ଭାବି ପାରିବେନି କିଏ କ'ଣ। ଯେଉଁଦିନ ଖରାପ ସମୟ ଆସିଯିବ, ଭାଇର କଥା ଟିକେ ମନେ ରଖିଥିବେ, ଚିହ୍ନି ନେବେ ସେଦିନ ମଣିଷ ଆପଣଙ୍କ କିଏ ନିଜର ଆଉ କିଏ ପର। ରହିଲି ଭାଇ, ଜୟ ଶ୍ରୀକୃଷ୍ଣ।